ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟବାହାଲି ଗାଁର ରାଧାକୃଷ୍ଣ କମିଟି ଆନୁକୂଲ୍ୟରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ 14 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଏ ନାମଯଜ୍ଞ 2 ଦିନ ଧରି ବହୁ ସମାଗମରେ ଚାଲିଥିଲା। ଏଥିରେ କର୍ତ୍ତା ରୂପରେ ଶ୍ରୀ ପ୍ରତାପ ଛତର କାର୍ଯ୍ୟ ସମାପନ କରିଥିଲେ ଏବଂ ସମ୍ପାଦକ ଭାବରେ ଝସକେତନ ଛତର, କୋଷାଧ୍ୟକ୍ଷ ରାମେଶ୍ୱର ଛତର ଓ ଗ୍ରାମର ସଭ୍ୟ ସଭ୍ୟା ନାମଯଜ୍ଞର ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ 16 ପ୍ରହର ନାମଯଜ୍ଞରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଯେନ୍ ଆପଣ ଗାଁରେ 16 ପହରଟା ହଉଛେ, ସେଟା କେନ୍ ଉଦ୍ଦେଶ୍ୟରେ କରାଯାଇଛେ? କେତେଟା ଦଳ ଡାକିଛନ୍? କେବେ ଆରମ୍ଭ କଲେ ଆଉ କେବେ ପୂର୍ଣ୍ଣାହୁତି ଅଛେ?
ଆଜ୍ଞା, 16ଟା ଦଳ ଡକା ହେଇছে ଆଜ୍ଞା, ଆଉ କାଲି ଅଛି ଆଜ୍ଞା ପୂର୍ଣ୍ଣାହୁତି ଆଜ୍ଞା।
କାଲି କେତେଟା ଦଳ ହେଇଥିଲେ?
ଆଜ୍ଞା, କାଲି 7ଟା ହେଇଥିଲେ ଆଜ୍ଞା।
ହଁ, ଆଜି କେତେ ଦଳ ଅଛନ୍?
ଆଜ୍ଞା, 7ଟା ଅଛନ୍ ଆଜ୍ଞା।
ଆଚ୍ଛା, କେବେ ପୂର୍ଣ୍ଣାହୁତି ଅଛେ?
ଆଜ୍ଞା, କାଲି।
କାଲି ହବ ନାଇଁ? କେତେ ଖୁସି ଅଛନ୍ ଆପଣ ଗାଁରେ?
ବହୁତ ଖୁସି ଅଛୁ ଆଜ୍ଞା। ବର୍ଷ ଥରେ ହେଉଛି ଆଜ୍ଞା, ଗାଁରେ ଥରେ ହେଉଛି ସାର୍, ସେଥିପାଇଁ ବହୁତ ଖୁସି ଅଛନ୍ତି ଗାଁ ବାଲେ ଆଜ୍ଞା। ଆଉ ଲୋକ ବି ବହୁତ ଖୁସି ହେଉଛନ୍ତି, ଗାଁ ମାନେ ବି, ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଆଗର ପାଖର କେନ୍ତା ଯାତ୍ରା, କେନ୍ତା ଭିଡ଼ ହଉଛି କାଣା?
ଆଜ୍ଞା, ଏସବୁ ଏଇ ପ୍ରହରୀ ନାମ ଯଜ୍ଞ ତ ଆଜ୍ଞା ଆଗରୁ ବି ହେଉଥିଲା, ଏବେ ବି ବହୁତ ଆଖ ଆଖ ଅଞ୍ଚଳରୁ ବହୁତ ଲୋକ ଆସୁଛନ୍ତି ଆଜ୍ଞା।
ଆରେ, ଏ ଯେନ୍ 16 ପହରଟା ହଉଛେ, କେବେ ଆରମ୍ଭ କଲେ, କେତେ ଦଳ ଡାକିଛନ୍, କେବେ ପୂର୍ଣ୍ଣାହୁତି କରବେ, ତାର ସବୁ ଟିକେ କହୁନ୍।
ଆଜ୍ଞା, ଆମ ଗାଁ ରାଧାକୃଷ୍ଣ କମିଟି ଘଣ୍ଟବାହାଲି 16 ପରି ନାମଯଜ୍ଞ ଆରମ୍ଭ ହେଇଛେ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏବଂ 7 ତାରିଖ ଦିନ ଆମର ବିସର୍ଜନ ଅଛି। 16ଟା ଦଳ ଆମେ ଡାକିଛୁ। ଆଜି 7ଟା, କାଲି 7ଟା ସାର୍। 7 ତାରିଖ ଦିନ ଆମର କଳସ ଯାତ୍ରା ସହିତ ବିସର୍ଜନ ହେବ ସାର୍।
ଏ ଯେନ୍ 16 ପହର କରିକିରି କେତେ ଖୁସି ଅଛନ୍ ନା?
ବହୁତ ଖୁସି ସାର୍। ଗାଁର ସମସ୍ତେ ମା ଭଉଣୀ, ପୁଅ ଝିଅ ସମସ୍ତେ, ବୃଦ୍ଧ ବନିତା ସମସ୍ତେ ଖୁସି ସାର୍।